ଆମ୍ବ ଗଛ ଲଗାଇଲେ ଆମ୍ବ ଫଳେ, ଆମ୍ବଡ଼ା ଗଛ ଲଗାଇଲେ ଆମ୍ବଡ଼ା ଫଳେ। କିନ୍ତୁ ଦୁଇଟା ଯାକ ଗଛ ଦେଖିବା ପାଇଁ ଏକା ଭଳିଆ। ଶସ୍ତାରେ ମିଳୁଥିବା ଆମ୍ବଡ଼ା ଗଛ ଗୁଡ଼ାକୁ ଆମ୍ବ ଗଛ ଭାବିକିରି କିଣି ଆଣି ତା ମୂଳରେ ଯେତେ ଖତ ସାର ଦେଲେ ସେଥିରୁ କ'ଣ ଆମ୍ବ ଫଳିବ? ଏକ୍ଜାକ୍ଟଲି ସେହିପରି କମର୍ସିଆଲ ପିଜୁଳି ଫାର୍ମିଂ କରିକିରି ସେଥିରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଫିଟ୍ କରିବା ପାଇଁ ସ୍ୱପ୍ନ ଦେଖିକିରି, ୟୁଟ୍ୟୁବ ଉପରେ ନର୍ସରୀ ବାଲାଙ୍କର ଭିଡ଼ିଓ ଦେଖିକିରି ସେମାନଙ୍କ ପାଖରୁ ଥାଇ ପିଜୁଳି ନାଁରେ 15-20 ଟଙ୍କିଆ ଦେଶୀ ପିଜୁଳି ଚାରା ଗୁଡ଼ାକୁ ସଂଗ୍ରହ କରିକିରି ତା ମୂଳରେ ଯେତେ ଯାହା ଖାଦ୍ୟ ସାର ଢାଳିଲେ ସେଥିରୁ କ'ଣ ଥାଇ ପିଜୁଳି ଫଳିବ? ସେମାନେ ବାଂଲାଦେଶୀ ନର୍ସରୀ ବାଲା ହୁଅନ୍ତୁ କିମ୍ବା ସେଠାରୁ ଆସି ବେଙ୍ଗଲର ନର୍ଥ 24 ପ୍ରଗଣା ଏରିଆର ରିଫ୍ୟୁଜି ବଙ୍ଗାଳୀ ନର୍ସରୀ ବାଲା ହୁଅନ୍ତୁ କିମ୍ବା ସେମାନଙ୍କ ଠାରୁକୁ ଚାରା ସଂଗ୍ରହ କରିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାସ୍ତା କଡ଼ରେ ବସିଥିବା ନର୍ସରୀ ବାଲା ହୁଅନ୍ତୁ, ସମସ୍ତେ ଗୋଟାଏ ନାଉର ମଞ୍ଜି। ମୋ ପାଖରେ ରିପୋର୍ଟ ପହଞ୍ଚିଛି ଯେ ମୁଁ ଯେବେଠାରୁ ପିଜୁଳି ଓ ଅନ୍ୟାନ୍ୟ କ୍ରପ୍ ଉପରେ ୟୁଟ୍ୟୁବରେ ଭିଡ଼ିଓ ଦେବା ଆରମ୍ଭ କରିଛି, ସେବେଠାରୁ ଏଇ ବଙ୍ଗାଳୀ ମୁସଲିମମାନଙ୍କର ନର୍ସରୀରେ ଓଡ଼ିଶାରୁ କଷ୍ଟମରମାନଙ୍କର ସଂଖ୍ୟା ଅନେକ ଗୁଣରେ ବଢ଼ିଛି। ଓଡ଼ିଶାର ଆମର ଚାଷୀମାନେ ନିଜକୁ ଅତିଟା ସ୍ମାର୍ଟ ଭାବିକିରି ଏଇ ନର୍ସରୀମାନଙ୍କରୁ 15-20 ଟଙ୍କା ଦାମରେ ଚାରା କିଣିକିରି କିମ୍ବା ସେଠାରୁ ଚାରା ଆଣିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖୋଲିଥିବା ନର୍ସରୀ ଦୋକାନରୁ 100, 150, 200 ଟଙ୍କାରେ ଚାରା କିଣିକିରି ଏବଂ ମୋର ସିରିଜ ଅଫ୍ ଭିଡ଼ିଓ ମାନଙ୍କରେ ଥିବା ଉପାଦେୟ ତଥ୍ୟଗୁଡ଼ିକୁ ଅଳ୍ପେ ବହୁତେ କାମରେ ଲଗେଇକିରି ବର୍ଷେ, 2 ବର୍ଷ, 3 ବର୍ଷ ଅପେକ୍ଷା କଲା ପରେ ବି ଫଳ ନ ପାଇକିରି ହତୋତ୍ସାହ ହେଇଗଲା ପରେ ମୋତେ ଯୋଗାଯୋଗ କଲେ ମୁଁ କ'ଣ କରିପାରିବି? ମୁଁ ତ କେବେ କହିନଥିଲି ଆପଣମାନେ ଯାଆନ୍ତୁ ବାଂଲାଦେଶରୁ କିମ୍ବା ବେଙ୍ଗଲର ନର୍ଥ 24 ପ୍ରଗଣା ଏରିଆରୁ କିମ୍ବା ଆନ୍ଧ୍ରରୁ ଶସ୍ତାରେ 15-20 ଟଙ୍କିଆ ଚାରା ଆଣିକିରି ଚାଷ କରନ୍ତୁ। ମୋ ପାଖରେ ଏହା ବି ରିପୋର୍ଟ ଅଛି ଯେ ୟୁଟ୍ୟୁବରୁ ମୋର ଭିଡ଼ିଓ ଦେଖିକିରି ବଙ୍ଗାଳୀ ନର୍ସରୀ ବାଲା ଏବଂ ଓଡ଼ିଶାର କେତେକ ନର୍ସରୀ ବାଲା ଓଡ଼ିଶାର କଷ୍ଟମରମାନଙ୍କୁ କହିବା ଆରମ୍ଭ କଲେଣି ଯେ ମୁଁ ସେମାନଙ୍କ ଠାରୁ ଚାରା ସଂଗ୍ରହ କରିକିରି ଓଡ଼ିଶାରେ ସବୁଠାରୁ ବଡ଼ ପିଜୁଳି ଫାର୍ମ କରିଛି। ଯେହେତୁ ମୁଁ ସେମାନଙ୍କର ପୁରୁଣା କଷ୍ଟମର, ତେଣୁ ଆପଣମାନେ ମଧ୍ୟ ସେମାନଙ୍କ ଠାରୁ ଚାରା ସଂଗ୍ରହ କରିକିରି ମୋ ଭଳି ଜଣେ ସକ୍ସେସଫୁଲ ଗୁଆଭାପ୍ରେନ୍ୟୁଅର ହେଇପାରିବେ। ସେମାନଙ୍କର ଏଇଭଳି ଚିତାକଟା କଥାକୁ ବିଶ୍ୱାସ କରିକିରି ଓଡ଼ିଶାର ଅନେକ ଚାଷୀ ସେମାନଙ୍କ ଠାରୁ ଦେଶୀ ପିଜୁଳି ଚାରା ଗୁଡ଼ାକୁ ଆଣି ସେଥିରୁ ଥାଇ ପିଜୁଳି ଆଶା କରୁଛନ୍ତି। ପ୍ରକୃତ କଥା ହେଉଛି, ଚାରାର ଦାମ ଯେହେତୁ ଶସ୍ତା, ଓଡ଼ିଆ ଚାଷୀମାନଙ୍କର ପକେଟକୁ ସୁହାଉଛି, ତେଣୁ ଆଖି ବୁଜିକି କିଣି ଆଣୁଛନ୍ତି। କିଣିବା ପୂର୍ବରୁ ମୋତେ ପଚାରୁନାହାନ୍ତି। ଫଳ ନ ଫଳିଲେ 2 ବର୍ଷ 3 ବର୍ଷ ପରେ ମୋତେ ପଚାରୁଛନ୍ତି। ଆଜ୍ଞା, ମୁଁ ବାରମ୍ବାର କହୁଛି ଯେ ମାର୍କେଟରେ ଜେନ୍ୟୁଇନ୍ ଜିନିଷର ଦାମ ସବୁବେଳେ ରିଜନେବଲ୍, ଶସ୍ତା କେବେ ବି ନୁହେଁ। ଯଦି ସେମିତି ହେଉଥାନ୍ତା, 7 ବର୍ଷ ତଳେ ମୋତେ ପାଗଳା କୁକୁର କାମୁଡ଼ି ନଥିଲା ଯେ ଭଲ ଖାଣ୍ଟି ଜେନ୍ୟୁଇନ୍ ଚାରା ପାଇଁ ମୁଁ ଥାଇଲାଣ୍ଡ ଯାଇକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, ଅନେକ ସମୟ ଅନେକ ତକଲିଫକୁ ସହିକିରି ତାଇୱାନ ପିଙ୍କ ଏବଂ ଥାଇ ସେଭେନର ଓରିଜିନାଲ ଚାରା ଓରିଜିନାଲ ସୋର୍ସରୁ ମୁଁ ସଂଗ୍ରହ କରିନଥାନ୍ତି। ଯେଉଁ ବେଙ୍ଗଲରୁ ଆପଣମାନେ 15-20 ଟଙ୍କା ଦାମରେ ଚାରା ଆଣୁଛନ୍ତି, ସେହି ବେଙ୍ଗଲର ଶିକ୍ଷିତ କମର୍ସିଆଲ ଫାର୍ମରମାନେ ମଧ୍ୟ ମୋର ଅନୁଗୁଳ ଫାର୍ମରୁ ଜେନୁଇନ୍ ଖାଣ୍ଟି ଚାରା 250 ଟଙ୍କା ରେଟ୍ରେ ସଂଗ୍ରହ କରୁଛନ୍ତି। ଉଦାହରଣ ସ୍ୱରୂପ, ବେଙ୍ଗଲର ସାଉଥ 24 ପ୍ରଗଣା ଏରିଆର ଜଣେ ଶିକ୍ଷିତ ଏଣ୍ଟରପ୍ରିନିୟର ମୋ ଫାର୍ମରୁ 12,000 ତାଇୱାନ ପିଙ୍କ ପିଜୁଳି ଚାରା ପାଇଁ 5 ମାସ ପୂର୍ବରୁ ଆଡଭାନ୍ସ ବୁକିଂ କରିକିରି ଆଜି ମେ 25 ତାରିଖରେ ଚାରା ସଂଗ୍ରହ କରୁଛନ୍ତି। ମୋ ଜାଣିବାରେ ତାଙ୍କୁ ମଧ୍ୟ କୌଣସି ପାଗଳା କୁକୁର କାମୁଡ଼ି ନାହିଁ। ତାଙ୍କ ଘର ପାଖରେ 40-50 କିଲୋମିଟର ଦୂରରେ 10-12 ଟଙ୍କା ଦାମରେ ଥାଇ ପିଜୁଳି ନାଁରେ ପିଜୁଳି ଚାରା ବିକ୍ରି ହେଉଛି, ଯାହାକୁ କି କୌଣସି ସ୍ଥାନୀୟ ଲୋକ କେବେ ବି କିଣନ୍ତି ନାହିଁ। କିନ୍ତୁ ତାଙ୍କୁ କିଣନ୍ତି ଆମର ଏହି ଓଡ଼ିଶାର ଚାଷୀ, ବିହାରର ଚାଷୀ, ଝାଡ଼ଖଣ୍ଡର ଚାଷୀ। ବଙ୍ଗାଳୀ କିଣୁଛନ୍ତି 250 ଟଙ୍କା ଦାମରେ ଆମର ଏଇ ଓଡ଼ିଶାର ଫାର୍ମରୁ, କିନ୍ତୁ ଓଡ଼ିଆ କିଣୁଛନ୍ତି 15 ଟଙ୍କା ଦାମରେ ବେଙ୍ଗଲ ନର୍ସରୀରୁ। ସଫଳତା ଆଉ ବିଫଳତାର ମଞ୍ଜି ଆରି ଭିତରେ ଲୁଚି ରହିଛି। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବୁଥିବେ ଲକ୍ଷ ଲକ୍ଷ ଚାରା ମୁଁ ସୃଷ୍ଟି କରିକିରି ମୁଁ ସପ୍ଲାଏ କରୁଛି। ଆଜ୍ଞା, ଆଦୌ ନୁହେଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୋର ତିନୋଟି ଫାର୍ମ ହୋଇଛି। ମୋର ଉଭୟ ତାଇୱାନ ପିଙ୍କ ଏବଂ ଥାଇ ସେଭେନ୍ ପିଜୁଳି ଗଛ ସଂଖ୍ୟା ମାତ୍ର 60,000। ଯେହେତୁ ମୋର ଅନୁଗୁଳ ଫାର୍ମଟା ସବୁଠାରୁ ପୁରୁଣା ଫାର୍ମ, ଏଠାରେ ଗଛ ସଂଖ୍ୟା 15,000 ଏବଂ ଗଛଗୁଡ଼ିକ ବୟସ ପାଖାପାଖି 7 ବର୍ଷ। ଆରମ୍ଭ କରିଥିଲି 5,000ରୁ, ତାପରେ ଏକ୍ସଟେନସନ୍ କରିଥିଲି ଆଉ 10,000କୁ। ତେଣୁ କେବଳ ଅନୁଗୁଳ ଫାର୍ମରେ ସିଲେକ୍ଟେଡ୍ 12,000 ସୁସ୍ଥ ସବଳ ଗଛରୁ ମୁଁ ଏୟାର ଲେୟରିଂ ପ୍ରୋସେସରେ ଚାରା ପ୍ରସ୍ତୁତ କରିଥାଏ। ତେଣୁ ବର୍ଷକୁ ମୁଁ ଚାରା ପ୍ରଡକ୍ସନ୍ କରିପାରେ ମ୍ୟାକ୍ସିମମ୍ 50,000, ଆଉ ଅଧିକ ନୁହେଁ। ତାହା ପୁଣି ଆଡଭାନ୍ସ ବୁକିଂ ଏଗେନଷ୍ଟରେ। ଯେହେତୁ ଲକ୍ଷ ଲକ୍ଷ ଚାରା ମୁଁ ସୃଷ୍ଟି କରିପାରେ ନାହିଁ, ମାତ୍ର 50,000 ଚାରା ଭିତରେ ମୋର କ୍ୟାପାସିଟି। ତେଣୁ ମୁଁ ଦେଖି ଚାହିଁକିରି, ଟିକେ ସ୍କ୍ରୁଟିନି କରିକିରି କେବଳ ଶିକ୍ଷିତ ଫାର୍ମ ଏଣ୍ଟରପ୍ରିନରମାନଙ୍କୁ ମୁଁ ଚାରା ଯୋଗାଇ ଦେଇଥାଏ। ସେମାନଙ୍କ ସଂଖ୍ୟା ମଧ୍ୟ ବର୍ଷକୁ ମୋ ପାଖରେ 5ରୁ 10 ଜଣ ଭିତରେ ରହେ।
ଯେହେତୁ ବର୍ଷକୁ 5ରୁ 10 ଜଣ ଏଣ୍ଟରପ୍ରିନରକୁ ମୁଁ ଚାରା ଯୋଗାଇ ଦେଇଥାଏ, ସେମାନଙ୍କୁ ଟେକ୍ନିକାଲ ଗାଇଡାନ୍ସ ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରିକିରି ଫଳ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ପୁରା ବର୍ଷକ ପର୍ଯ୍ୟନ୍ତ ମୁଁ ଯୋଗାଇ ଦେଇଥାଏ। ତେଣୁ ମୋର ଗାଇଡାନ୍ସରେ ଯେଉଁମାନେ ଫାର୍ମିଂ କରିକିରି ଲାର୍ଜ ସ୍କେଲରେ ପ୍ରଡକ୍ସନ୍ କରୁଛନ୍ତି, ମୁଁ ସେମାନଙ୍କୁ ମାର୍କେଟିଂ ସହାୟତା ମଧ୍ୟ ଯୋଗାଇ ଦେଇଥାଏ। ମୋର ବିଶ୍ୱାସ, ଆପଣ ବି ଶିକ୍ଷିତ, ଆପଣ ବି ବୁଦ୍ଧିମାନ ଓ ଆପଣ ବି ପ୍ରଫେସନାଲି ଥାଇ ଗୁଆଭା ଫାର୍ମିଂ କରିକିରି ନିଜେ ଆଗକୁ ଯିବେ ଏବଂ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ଆଗକୁ ନେଇପାରିବେ। Thank you. Happy farming.